ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଜି କ'ଣ କ'ଣ ସବୁ ହେଉଛି ଦେଖିବା ଚାଲନ୍ତୁ। ପୁଅ ତ ତାର ଶୋଇଛି, ମୁଁ ଏଠି କାମ କରିନେବି। ସକାଳୁ ତ କାମ ସରିଗଲାଣି, ଠାକୁର ପୂଜା ସରି ସକାଳ ଜଳଖିଆ ସରିଗଲାଣି। ଭିଡ଼ିଓଟା ବତେଇ ପାରିଲିନି। ପୁଅ ଏଠି ଶୋଇ ପଡ଼ିଛି, ସେଇଠି ଶୋଇଛି। ମୁଁ ରୋଷେଇ କରି ନେଉଛି। ପନିର କାଟି ନେଇଛି, ଆଳୁ କାଟି ନେଇଛି, ଏଠି ମସଲା ବି କରି ନେଇଛି, ମସଲା କରି ନେଇଛି। ଭାତ ତ ହେଇଯାଇଛି। କଡ଼େଇ ବସେଇଦେବା। କଡ଼େଇ ବସେଇଛି, କଡ଼େଇ ଗରମ କରିଦେବା। କଡ଼େଇ ଗରମ ହେଇଗଲାଣି, ସେ ପନିର ଗୁଡ଼ିକ ପକେଇ ନେଇଛି। ପନିର ଭଜା ଚାଲିଛି, ପନିର ହେଇନି। ଆସିଲ ପରେ ଆଣିକି। ପୁଅ ତ ଶୋଇଛି। ପନିର ହେଇଗଲାଣି, କାଢ଼ି ନେଉଛି। ସେ ଆଳୁ ପକେଇ ନେଉଛି। ମୁଁ ପକେଇ ଦିଏ ତାକୁ। ତ ଆଳୁ ଭାଜିବାକୁ ବସେଇଛି, ଆଳୁ ହେଇନି। ପନିର ପକଉଛି ଭାଜିକି। ସେଇଠି ଅଣ୍ଡା ବାଡ଼େଇକି ଅଣ୍ଡା ଭୁଜିଆ କରିବେ। ଆଜି ତ ରବିବାର, ମୁଁ ଆଇଁଷ ଖାଇବିନି, ସେ ତାଙ୍କର ଏକା ଖାଇବେ ଅଣ୍ଡା ବଢ଼ିଆ। ତମର ରଜ ଆଉ
ପୁରା ରଜ, ପଖାଳ ଭାତକୁ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ଆଉ କାକୁଡ଼ି ତା ଦେହରେ।
ବାସ୍। କାକୁଡ଼ି ଅଛି, ଲେମ୍ବୁ ଫେମ୍ବୁ ମାରିକି।
ବାସନ ଯାକ ସବୁ ପଡ଼ିଛି, ଧୁଆ ହବ। ପୁଅ ତାର ଶୋଇଛି, ଏଠି ରୋଷେଇ ସାରି ନେଉଛି। ଆଳୁ ହେଇଗଲାଣି, ଆଳୁ କାଢ଼ି ନେବା। ଏଠି କଡ଼େଇ ତେଲ ଗରମ ହେଇଗଲାଣି, କିଛି ଗୋଟା ମସଲା ପକେଇ ନେଇଛି। ମସଲା ପକେଇ ନେବା। ଏଠି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇ ନେଇଛି। ମସଲା ଛାଡ଼ିଦେବା କିଛି ସମୟ କଷିବା ପାଇଁକି। ଟମାଟୋ ପକେଇ ନେବା। ଟମାଟୋ ପକେଇ ନେବା। ମସଲା ହେଲାଣି ଆସିକିରି। ପନିର ଆଳୁ ଭାଜିକି ରଖିନେଇଛି, ମସଲା ହେଇଗଲାଣି, ଆଳୁ ପକେଇ ନେବା। ମସଲା ହେଇଗଲାଣି, ତାପରେ ଆଳୁ ଗୋଟେ ପକେଇ ନେଲି, ଆଳୁ ଆଉ ପନିର।
ଏବେ କିଛି ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ଦେବା। ଏଠି କଡ଼େଇ ବସେଇ ନେଇଛି ଅଣ୍ଡା ଭୁଜିଆ କରିବା ପାଇଁ। ଏଠି ତ ତରକାରୀ ବସେଇଛି, ପନିର ତରକାରୀ, ଅଣ୍ଡା ଭୁଜିଆ। ଟିକେ ଅଣ୍ଡା ଭଲ ଭାବେ ଗୋଳେଇ ନେଇଛି। କଡ଼େଇ ତେଲ ଗରମ ହେଇଯାଇଛି, ଫୁଟଣ ଫୁଟେଇ ନେବା। ଅଣ୍ଡାକୁ ଭଲ ଭାବେ ଗୋଳେଇ ଦେଇଛି, ଅଣ୍ଡା ବି ପକେଇ ନେବା। ଅଣ୍ଡା ଭୁଜିଆ କରିନେଇଛି। ଏଠି ତ ପନିର ତରକାରୀ ଫୁଟିଲାଣି, ଦେଖନ୍ତୁ ଫୁଟିଲାଣି, ଟେଷ୍ଟି ଟେଷ୍ଟି ତରକାରୀ। ଦେଖନ୍ତୁ, ଏଠି ପୁରା ପନିର ତରକାରୀ ପୁରା ରେଡ଼ି। ଭାତ ବି ହେଇଯାଇଛି, ଭାତ ଅଣ୍ଡା ଭୁଜିଆ ବି ହେଇଯାଇଛି। ପାଇଁ ବାଢ଼ି ନେଇଛି ଭାତ, ପନିର ଆଳୁ ତରକାରୀ, ମିକ୍ସଚର, ଅଣ୍ଡା ଭୁଜିଆ, କାକୁଡ଼ି ସାଲାଡ଼। ସେ ଖାଇବେ ପଖାଳ ଭାତ। ଖାଇବା ଆରମ୍ଭ, ଖାଇବା ଆରମ୍ଭ କର। ପୁଅ ସେଠି କ'ଣ ହେଉଛି?
ଭଲ ଟେଷ୍ଟି ଅଛି।
ତରକାରୀ।
ହଁ।
ହଉ, ଆମେ ଏବେ ଖାଇ ନେଉଛୁ, ତାପରେ କଥା। ତା ବାବା ଅଫିସ ବାହାରିଲେଣି, ତା ବାବାକୁ ସେ ଛାଡ଼ୁନି, ତା ବାବା ଯିବେ ବୋଲିକିରି ଡେରି ହେଉଛି। ଦେଖ ତା ବାବା ପାଖରେ କେମିତି। ଧନ ଆ, ବାବା ଯିବେ ଡ୍ୟୁଟି, ଆ ମୋ ପାଖକୁ ଆ, ଆ ଆ, ଆସିବୁନୁ? ମୁଁ ଆସୁନୁ।
ନା ନା ନା, ଆମର
ଆ, ମୁଁ ବୁଲେଇ ନେବି, ଛାତକୁ ନେବି, ଆ ଛାତକୁ ନେବି, ଆ ଆ। ଆଉ ଚାଲ, ହେଲମେଟ। ବାବା ଏବେ ବାହାରିଲେଣି ଡ୍ୟୁଟି ଯିବେ ବୋଲି।
ଗଲେ ସିନା ମୋ ଭଲ କରିବାକୁ ନାହିଁ କି ବୁଲିବାକୁ ବି ତୁ କ'ଣ ଏମିତି ହଉଛୁ? ଯା।
ପାଖକୁ ପଳେଇ ଆସିଲା, ତା ବାବା ଏବେ ଯିବେ। ତମେ ପଳା, ମୁଁ ତାକୁ ଧରିଛି, ନହେଲେ ସେ କାନ୍ଦିବ ପୁଣି। ମୋବାଇଲ ନେଇଛ? ହେଇ ଆରମ୍ଭ ହେଇଗଲା ତାର। ତମେ ପଳା। ମୋ ପାଖରେ ଥିଲା, କେମିତି କାନ୍ଦୁଛି ତା ବାବାଙ୍କୁ ଡ୍ୟୁଟି ଯିବେ ବୋଲି କେମିତି ଛାଡ଼ୁନି।
ଏଇଟା ବୁଲୁ ବୁଲୁ କରୁଛି।
ତ ସରିଗଲା, ସେ ଡ୍ୟୁଟିକି ପଳେଇଲେ, କାମ ସାରିନେଲି। ପୁଅ ଏଇଠି ଶୋଇ ପଡ଼ିଛି, ସେ ଶୋଇଛି। ମୁଁ ଯାଉଛି ଛାତ ଉପରେ ସବୁ କପଡ଼ା ସଫା କରି ଶୁଖେଇଥିଲି, କପଡ଼ା ସବୁ ତୋଳି ଆଣିବା, ତାପରେ ଦେଖିବା। ପୁଅ ଶୋଇଛି, ଯାଉଛି ଛାତରୁ ସବୁ କପଡ଼ା ତୋଳି ଆଣିବି, ତାପରେ ଆପଣମାନଙ୍କ ସହ କଥା ହେବି। ଏକା ଶୋଇଛି ନା। ମୁଁ ଛାତରେ ଆସି ପହଞ୍ଚି ଯାଇଛି, କପଡ଼ା ତୋଳି ନେବା। ହେଲେ ଶୀତ ଦିନ ହେଲାଣି ନା, ଯେତେ ବେଳାବେଳି ଉଠିଲେ ବି ସେତେ ଲେଟ୍ ହେଇଯାଉ। କପଡ଼ା ତୋଳି ନେବା। ମୋର କପଡ଼ା ତୋଳା ସରିଯାଇଛି, ମୁଁ ଏବେ ଯାଉଛି। ପୁଅ ଶୋଇଛି ଏକା ଘରେ, ଛାତକୁ ମୁଁ ଆସିଛି ନା, ଜଲ୍ଦି ପଳଉଛି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.